ଦିନକୁ ଦିନ ଗୋଳିଆ ହେବାରେ ଲାଗିଛି ବିଜେଡି ରାଜନୀତି। ଧୀରେ ଧୀରେ ନେତାମାନେ ତୁଣ୍ଡ ଖୋଲିବା ଆରମ୍ଭ କଲେଣି, ଯେଉଁଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅନେକ ନେତାଙ୍କ ମୁଣ୍ଡ ଗଡ଼ାଇବାକୁ ଯୋଜନା କରିଛନ୍ତି। ଆଉ ପୂର୍ବ ଭଳି ବିଜେଡିରେ ସେହିସବୁ ମାମଲକାରଙ୍କ ଦବଦବା ଦେଖିବାକୁ ମିଳିବ ନାହିଁ। ସେହିପରି ବିଜେପି ସହ ଗୁପ୍ତରେ ମନ୍ତ୍ରଣା କରି ଦଳରେ ବିଭାଜନ ସୃଷ୍ଟି କରୁଥିବା ନେତାଙ୍କ ଉପରେ ବି ନବୀନ ନିଘା ରଖିଛନ୍ତି। ଖୁବ୍ ଶୀଘ୍ର ଦଳରେ ଏକ ବଡ଼ ଧରଣର ସାଂଗଠନିକ ଅଦଳ ବଦଳ କରାଯିବା ସହ କେତେକ ନେତାଙ୍କୁ ପୂରାପୂରି କୋଣଠେସା କରିଦିଆଯିବ। ଆଉ କିଛି ନେତାଙ୍କୁ ଦଳରୁ ବିଦା କରିବା ପାଇଁ ବି ନବୀନ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେଡି ରାଜନୀତି ଉଷ୍ମ ହୋଇଯାଇଛି। ଏଯାଏଁ ଦଳ ପରାଜୟ ଜାଣିବା ପାଇଁ କମିଟି ଗଠନ କରିନଥିଲେ ବି ନେତାମାନେ ନିଜ ନିଜ ବାଟରେ ପରାଜୟର କାରଣ ସବୁ କହିସାରିଲେଣି। କଟକର ଟାଣୁଆ ନେତା ପ୍ରଭାତ ବିଶ୍ୱାଳ ଏଥିପାଇଁ ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ପାଣ୍ଡିଆନଙ୍କ ରାଜ୍ୟ ବୁଲା ସାଧାରଣରେ ଜନ ଅସନ୍ତୋଷ ସୃଷ୍ଟି କରିଥିଲା, ଯାହାର ପ୍ରଭାବ ନିର୍ବାଚନ ଉପରେ ପଡ଼ିଥିଲା। ବବି ଓ ପାଣ୍ଡିଆନଙ୍କ ଫଟୋ ପୋଷ୍ଟରରେ ରହିବାରୁ ଦଳର ବହୁତ ବଡ଼ କ୍ଷତି ହୋଇଛି ବୋଲି ସେ କହିବାକୁ ପଛାଇ ନାହାନ୍ତି। ପ୍ରଭାତଙ୍କ ଭଳି ଜଣେ ନବୀନ ଅନୁଗତଙ୍କର ଏଭଳି ବିବୃତ୍ତି ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ଅନୁଗୁଳର ଜଣେ ଟାଣୁଆ ବିଜେଡି ନେତା ବି ନବୀନ ନିବାସ ଯାଇ ସଙ୍ଗୀନ ଅଭିଯୋଗ କରିଛନ୍ତି। ନିର୍ବାଚନ ବେଳେ ତାଙ୍କୁ ଖର୍ଚ୍ଚ ବି ମିଳିଲା ନାହିଁ, ଯେଉଁଥିପାଇଁ ସେ ଜମି ବିକିବାକୁ ବାଧ୍ୟ ହୋଇଥିଲେ। ଅର୍ଥାତ୍ ନିର୍ବାଚନ ପାଇଁ ବିଜେଡି ନେତାମାନେ ବି ଠିକ୍ ସମୟରେ ପାଣ୍ଠି ପାଇନଥିଲେ। ଫଳରେ ସେମାନେ ସମସ୍ୟାର ସାମ୍ନା କରିଥିଲେ। ପୂର୍ବରୁ ଡରରେ ନେତାଙ୍କ ପାଟିରେ ତାଲା ଲାଗିଥିଲା। ଏବେ କିନ୍ତୁ ଦଳ ସରକାରରୁ ଯିବା ପରେ ସେ ତାଲା ଫିଟି ଯାଇଛି। ଆଗାମୀ ଦିନରେ ବିଜେଡିରେ ଏନେଇ ଝଡ଼ ସୃଷ୍ଟି ହେବ ବୋଲି ଚର୍ଚ୍ଚା ହେଉଛି।